ଫେରିବେ କି ଭୂପିନ୍ଦର ଏବଂ ପ୍ରଫୁଲ୍ଲ? ବିଳମ୍ବ ପରେ ଭୂପିନ୍ଦର ଏବଂ ପ୍ରଫୁଲ୍ଲ କଂଗ୍ରେସ ଫେରିବା ପାଇଁ ହେଲେଣି ସଜବାଜ। ଖୁବଶୀଘ୍ର ଦଳରେ ମିଶିବେ ଦୁହେଁ, ଦେଲେ ଗ୍ରୀନ ସିଗନାଲ। ଦୀର୍ଘ 8 ମାସ ଧରି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ନେତୃତ୍ୱବିହୀନ ରହିଥିବା ବେଳେ ଏବେ ନିଯୁକ୍ତ ହୋଇଛନ୍ତି ନୂଆ ମୁଖିଆ। ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ହୋଇଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ନୂଆ ସଭାପତି। ସେ ସଭାପତି ହେବା ପରେ ନେଇଛନ୍ତି ଏକ ବଡ଼ ପଦକ୍ଷେପ। ରାଜ୍ୟର ଯେଉଁ କଂଗ୍ରେସ ନେତାଙ୍କୁ କୌଣସି କାରଣରୁ ନିଲମ୍ବନ ବା ବହିଷ୍କାର କରାଯାଇଥିଲା, ତାକୁ ସେ ପ୍ରତ୍ୟାହାର କରିନେଇଛନ୍ତି। ସେହିପରି ବିଭିନ୍ନ ସମୟରେ କୌଣସି ନା କୌଣସି କାରଣରୁ ଯେଉଁମାନେ କଂଗ୍ରେସ ଛାଡ଼ି ପଳାଇଛନ୍ତି, ସେମାନଙ୍କୁ ପୁଣି ଥରେ ଦଳକୁ ଫେରିବାକୁ ନିବେଦନ କରିଛନ୍ତି ନବନିଯୁକ୍ତ ପିସିସି ସଭାପତି ଭକ୍ତଚରଣ ଦାସ। ପିସିସି ସଭାପତି ସମସ୍ତ ନିଲମ୍ବନ ଓ ବହିଷ୍କାର ଆଦେଶକୁ ପ୍ରତ୍ୟାହାର କରିନେବା ପରେ ଆଜି ଭୁବନେଶ୍ୱର ସ୍ଥିତ କଂଗ୍ରେସ ଭବନକୁ ଆସିଥିଲେ ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ। 9 ମାସ ପରେ ସେ କଂଗ୍ରେସ ଭବନକୁ ଆସିଥିଲେ। 9 ମାସ ପରେ ଫେରିଥିବାରୁ ସେ ଭାବବିହ୍ୱଳ ହୋଇଯାଇଥିଲେ ଓ କଂଗ୍ରେସ ଅଧ୍ୟକ୍ଷ ଓ ପିସିସି ସଭାପତିଙ୍କୁ ଧନ୍ୟବାଦ ଜଣାଇଥିଲେ। ଅନ୍ୟପକ୍ଷରେ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିବା କିଛି ନେତା ପୁଣି ଦଳକୁ ଫେରିବା ନେଇ ପରୋକ୍ଷରେ ଇସାରା ଦେଇଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ଡାକ୍ତର ପ୍ରଫୁଲ୍ଲ ମାଝୀ। ଡାକ୍ତର ମାଝୀ କହିଛନ୍ତି, ଅନେକ ପ୍ରତିଶ୍ରୁତି ଦେଇ ବିଜେଡି ମୋତେ ଦଳରେ ସାମିଲ କଲା, ହେଲେ କୌଣସି ପ୍ରତିଶ୍ରୁତି ରଖିଲା ନାହିଁ। ଲୋକଙ୍କ କାମ ପାଇଁ କଂଗ୍ରେସ ଛାଡ଼ି ବିଜେଡି ଆସିଥିଲି, ମାତ୍ର ତାହା ଯଦି ହୋଇନପାରିଲା, ଏହି ଦଳରେ କାହିଁକି ରହିବା? ବିଜେଡିକୁ ନେତା ନ ଚଳାଇ ଆଉ ଜଣେ ଚଳାଇଲେ ଧ୍ୱଂସ ହୋଇଯିବ। ଏ ଦଳର ଭବିଷ୍ୟତ କିଛି ନାହିଁ। ଏଠି ଫୋନ୍ କଲେ ଉଠାନ୍ତି ନାହିଁ। ଭକ୍ତ ଦାସଙ୍କ ପାଖରେ ଦକ୍ଷତା ଅଛି, ସେ ଦଳକୁ ପୁନର୍ଜୀବିତ କରିପାରିବେ। ଘରକୁ ଫେରିବି କି ନ ଫେରିବି ଏବେଠୁ କହିପାରିବି ନାହିଁ। ସେହିପରି କଂଗ୍ରେସକୁ ଫେରିବା ନେଇ ଭୂପିନ୍ଦର ସିଂ ସିଧାସଳଖ ହଁ ଭରିନଥିଲେ ହେଁ ମନା ମଧ୍ୟ କରିନାହାନ୍ତି। ସେ ସମୟକୁ ଅପେକ୍ଷା କରିବାକୁ କହିଛନ୍ତି। ଏହା ସହିତ ଭକ୍ତ ଦାସଙ୍କ ପଦକ୍ଷେପ ନେଇ କହିଛନ୍ତି ଯେ ସବୁ ଦଳ ସଂଗଠନକୁ ସୁଦୃଢ଼ କରିବାକୁ ଚେଷ୍ଟା କରିବା ସ୍ୱାଭାବିକ କଥା। ଦୁଇ ନେତା ସିଧାସଳଖ ହଁ ଭରିନଥିଲେ ବି ଏବେ ବି କଂଗ୍ରେସକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରୁଥିବା ଏବେ ସାଧାରଣରେ ଚର୍ଚ୍ଚା ହେଉଛି। Report, ETV Odisha live.